ପଛକୁ ବୁଲିକି ତାକୁ କେବେ ଦେଖ ନାହିଁ ଯାହା ଚାଲିଯାଇଛି, ନହେଲେ ଆଗକୁ ଯାହା ଭଲ ମିଳିବାର ଥିବ ତାକୁ ବି ତମେ ହରେଇ ଦବ। ଶରୀର ସୁନ୍ଦର ହଉ ଅବା ନ ହଉ, କିନ୍ତୁ ତୁମର କଥାବାର୍ତ୍ତା ସୁନ୍ଦର ହେବା ନିହାତି ଦରକାର। ମୁଁ ଜାଣିଛି ଯେ ଖରାପ ପରିସ୍ଥିତି ଆସିଲା ପରେ ମଣିଷ ଏକା ହେଇଯାଏ, କିନ୍ତୁ ଗୋଟିଏ କଥା ବି ମନେ ରଖନ୍ତୁ ବନ୍ଧୁ, ଏଇ ଖରାପ ପରିସ୍ଥିତି ମଣିଷକୁ ଆହୁରି ମଜବୁତ କରେଇ ଦେଇଥାଏ। କେହି ଯଦି ଘୃଣା କରୁଛି ତେବେ ରହିବାକୁ ଦିଅ। କାର ପାଦ ତଳେ ପଡ଼ି ଭିକ ମାଗିବା ଆମକୁ ବି ଜଣା ନାହିଁ। ମିଛ ରାଣ ନିୟମରେ କେବେ ମଣିଷ ମରେ ନାହିଁ, କିନ୍ତୁ ସେଇ ମଣିଷର ତମ ଉପରେ ଥିବା ଭରସା ଓ ବିଶ୍ୱାସ ସବୁଦିନ ପାଇଁ ନିଶ୍ଚିତ ମରିଯାଇଥାଏ। ସମୟ ବାହାର କରି ନିଜ ଲୋକମାନଙ୍କ ସହ ମିଳାମିଶା କର। ଯଦି କାଲି ସକାଳେ ନିଜ ଲୋକ ହିଁ ରହିବେନି, ତେବେ କ'ଣ କରିବେ ଏ ସମୟର? ଲୋକମାନଙ୍କୁ କ୍ଷମା କରିବା ତ ମୁଁ ଜାଣିଛି, କିନ୍ତୁ ଦ୍ୱିତୀୟ ଥର ପାଇଁ ସେଇ ଲୋକମାନଙ୍କୁ ନିଜ ହୃଦୟରେ ଜାଗା ଦେବା ମୁଁ ଜାଣିନି। ହୃଦୟରୁ ଭଲ ମଣିଷଟିଏ ହେବା ବି ଖରାପ କଥା ଏ ଦୁନିଆରେ, କାହିଁକି ନା ଏଠି ସବୁ ମଣିଷ କେବଳ ଫାଇଦା ଉଠେଇବାରେ ହିଁ ଲାଗିଛନ୍ତି। ନିଜର ସ୍ଥିତିକୁ ତମେ ଏମିତି ବନାଅ କି କେହି ତମକୁ ଛାଡ଼ି ତ ପାରିବ, ହେଲେ ଯେମିତି ଭୁଲି ପାରିବ ନାହିଁ। ମିଠା ମିଠା ମିଛ କଥା କହିବାର ଗୁଣ ଆମେ ଶିଖିପାରିଲୁ ନାହିଁ। ଆମ ସତ କଥା ଆମଠାରୁ ବହୁତ ଗୁଡ଼ାଏ ସମ୍ପର୍କ ଛଡ଼େଇ ନେଲା। ଭଗବାନ ଯେଉଁ ରାସ୍ତା ଆପଣଙ୍କ ପାଇଁ ତିଆରି କରିଛନ୍ତି, ତାକୁ କେହି ବି ବନ୍ଦ କରିପାରିବେ ନାହିଁ। ଆପଣ ଯେତେବେଳେ କୌଣସି ମଣିଷକୁ କହିଦିଅନ୍ତି କି ଏଇ ମଣିଷ ମୋ ପାଇଁ ବହୁତ ଜରୁରୀ, ଆଉ ଠିକ୍ ସେଇ ସମୟରେ ସେ ମଣିଷ ଆପଣଙ୍କ ଠାରୁ କେମିତି ଦୂର ହେବ ତାର ଯୋଜନା କରୁଥାଏ। ମୁଁ କେବେ ବି କାହାକୁ ମୋ ହୃଦୟରୁ ଦୂର କରିନି। ଯାହାର ମନ ଭରିଗଲା, ସିଏ ମୋ ହୃଦୟରୁ ଅଲଗା ହେଇ ଚାଲିଗଲା। ମୁଁ ସମସ୍ତଙ୍କୁ ନିଜର କରି ଦେଖିଦେଲି, କିନ୍ତୁ କେହି ବି ସବୁଦିନ ପାଇଁ ନିଜର ହେଇ ରହିପାରନ୍ତି ନାହିଁ। ଯେତେବେଳେ ସ୍ୱପ୍ନ ଭାଙ୍ଗିଥିବ ଆଉ ନିଜ ଲୋକମାନେ ନିଜଠୁ ଅଲଗା ହେଇଯାଇଥିବେ, ସେଇ ସମୟରେ ନିଦ ଔଷଧ ବି କାମ କରେ ନାହିଁ। ଧୋକା ଖାଇଥିବା ଲୋକକୁ ତ ସମୟ ସହିତ ଶାନ୍ତି ମିଳିଯାଇଥାଏ, କିନ୍ତୁ ଧୋକା ଦେଇଥିବା ଲୋକକୁ ଜୀବନରେ କେବେ ବି ଶାନ୍ତି ମିଳେ ନାହିଁ। ଆପଣ ଥରେ ତଳେ ପଡ଼ିକି ଦେଖନ୍ତୁ, କେହି ବି ଉଠେଇବାକୁ ଆସିବେନି। ଆଉ ଆପଣ ନିଜ ପରିଶ୍ରମ ବଳରେ ଟିକେ ଉପରକୁ ଯିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ଆପଣଙ୍କ ନିଜ ଲୋକମାନେ ହିଁ ଆପଣଙ୍କୁ ପ୍ରଥମେ ତଳକୁ ଭିଡ଼ିବାକୁ ଆସିବେ। ସମ୍ପର୍କର ମାନେ କେବଳ ରକ୍ତ ସମ୍ପର୍କ ହୋଇନଥାଏ। ଖରାପ ପରିସ୍ଥିତିରେ, ଖରାପ ଅସୁବିଧା ସମୟରେ ଯିଏ ହାତରେ ହାତ ଦେଇ ବାଟ ଚାଲିପାରିଲା, ସିଏ ହିଁ ସବୁଠାରୁ ବଡ଼ ସମ୍ପର୍କ ହୋଇଥାଏ। ଲୋକ ତ ଆମଠୁ ଦୂରକୁ ଯିବା ପାଇଁ ମନ ଭିତରେ ଭାବି ଦେଇଥିଲେ, ଆଉ ଆମେ ଭାବିଲୁ ଆମକୁ ମନେଇବା ଆସୁନାହିଁ। ଏଇ ମଣିଷ ବି ବଡ଼ ଅଜବ ଧରଣର। ନାଟକରେ ଲୋକମାନଙ୍କର ଦୁଃଖ କଷ୍ଟ ଦେଖି ନିଜେ କାନ୍ଦି ପକାଏ, ଆଉ ସତ ଜୀବନରେ ଲୋକମାନଙ୍କର ଦୁଃଖ କଷ୍ଟ ଦେଖି ତାକୁ ନାଟକ ବୋଲି ଭାବିଦିଏ। ଭଲ ପାଇବାରେ ଆମେ କେବଳ ସେଇ ମଣିଷଠୁ ହାରିଛୁ, ଯେଉଁ ମଣିଷ ଦିନେ କହୁଥିଲା କି ମୁଁ କେବଳ ତୁମର। ଆପଣଙ୍କ ସଫଳତାରେ ସବୁଠୁ ବଡ଼ ହାତ କୋଉ ମଣିଷର ନୁହଁ, ଆପଣଙ୍କ ଖରାପ ସମୟର ହିଁ ରହିଛି। ନିଜର ପରିଚୟ ତିଆରି କରିବାକୁ ଚାହୁଁଛ ତ ଲୋକମାନଙ୍କ ଭିତରେ ରହି ନୁହଁ, ଲୋକମାନଙ୍କ ଗହଳିରୁ ବାହାରକୁ ଯାଇ କିଛି ନୂଆ କରିବାକୁ ହେବ। ଯଦି ଭୁଲ ନିଜର ହୋଇଥିବ ତେବେ ମଣିଷ ଚୁପ୍ ହେଇଯାଆନ୍ତି, ଆଉ ଯଦି ସେଇ ଭୁଲ ଆଉ କାହାର ହେଇଥିବ, ମଣିଷ ବହୁତ ଚିଲେଇବାରେ ଲାଗନ୍ତି। ଏଇ ଦୁନିଆରେ କେହି ବି ଆପଣଙ୍କର ନିଜର ନୁହନ୍ତି, ଆଉ ଏଇଟା ଏତେ ବଡ଼ ସତ କଥା କି ୟାକୁ ପ୍ରୁଭ୍ କରିବା ପାଇଁ ଆପଣ ଲଢ଼ନ୍ତୁନି, ସ୍ୱୀକାର କରିଦିଅନ୍ତୁ।